Back to my channel Jagannath Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜି ମୁଁ ଆମ ଘରେ, ତ ଦେଖିପାରିବେ ଏଇଠି ମୋ ଝିଅ ବସିକିନା ତାର ଖେଳୁଛି ବେଲୁନ୍, ଆଉ ବାହାରେ ମୋ ଆଈ ବସିଛି। ଆଉ ସକାଳ 9:30 ବାଜିଗଲାଣି। ଏବେ ଗାଧେଇ ପାଧେଇକି ଝିଅକୁ ଖୁଆଇ ପିଆଇକି ଆସିଲି। ଆଉ ଚାଲନ୍ତୁ, ଏବେ ମୋ ମା ବି ମୋ ପାଇଁ ଆଣିଦେଇଛି ଏଇଟା ପୁରୀ ତରକାରୀ। ଚାଲ ଖାଇଦେବା ସକାଳୁ। ଖାଇସାରିଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆମେ ବାପ ଘର ଅଛୁ, ଏବେ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ କରିବାର ଅଛି। ଆଉ ଯେହେତୁ ନାନୀ ସମସ୍ତେ ଆସିଯାଇଛନ୍ତି, ଏବେ ଏନ୍ଜୟ କରିବାନି ଆଉ କେତେବେଳେ କରିବା? ତ ନାନୀ ହକା ସେମାନେ ସମସ୍ତେ ଖାଇ ପିଇକିନା ସକାଳୁ ଗଲେଣି। ବାକି ମୁଁ ଲେଟ୍ରେ 8ଟାରେ ଉଠିଲି। ତ 8ଟାରେ ଉଠିଲା ବେଳକୁ ଝିଅକୁ ଖୁଆଇଲା, ତାପରେ ଟାଇମ୍ ଲେଟ୍ ହେଇଗଲା। ଆଉ ଏବେ ମୁଁ ଯାଉଛି, ଏବେ ପୁରୀ ଖାଇଦେବି, ତାପରେ ଯାହା ବୁଲିଯିବା। ବୁଲିଗଲେ ଆପଣ ଚାଲନ୍ତୁ ଖାଇବା ପୁରୀ। ତ ଏଇଠି ଦେଖିପାରିବେ, ଆଜି କନ୍ଦରସିଆ ଗାଁର ଲକ୍ଷ୍ମୀ ପୂଜା ଭସାଣୀ। ତ ଆମେ ଏଠି ସମସ୍ତେ ଛାତ ଉପରକୁ ଆସି ସାରିଛୁ, ନାନୀ ହରକା ସମସ୍ତେ। ତ ଦିନରେ ଏବେ ଦେଖିପାରିବେ, ଏଇଟା ଦିନ ଅଛି, ଆଉ ଟିକେ ପରେ ରାତି ହେଇଯିବ। ତ ରାତିର ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିବେ। ପାରିବେ ଏଇଠି ଇଏ ହେଲା ଉପର ସାହି ଭସାଣୀ, ମାନେ ଆମ ସାହି ଭସାଣୀ। ଆଉ ଦେଖିପାରିବେ, ଏଠି ଆମର କେତେ ସାରା ଲୋକ ଆସିଛନ୍ତି ଲକ୍ଷ୍ମୀ ପୂଜାରେ। ଏତେ ସାରା ଏ ବର୍ଷ ଲୋକ ହେବ ବୋଲି ମୁଁ କେବେ ବି ଭାବିନଥିଲି, କିନ୍ତୁ ବହୁତ ସାରା ଲୋକ ଆସିଥିଲେ। ଆଉ ଯେହେତୁ 2 ବର୍ଷ ହେଲା ଠିକ୍ରେ ହେଇନି କରୋନା ପାଇଁ, ତ ଏବେ ଏଇ ବର୍ଷ ବହୁତ ଭଲ ହେଇଛି। ଆଉ ଆମ ସାହି ସବୁଠୁ ବଢ଼ିଆ ଆସିଥିଲା। ତ ଆମ ସାହିରେ ଜେବି ଡିଜେ ଆଣା ହେଇଥିଲା। ତ ଏତେ ସାରା ଲୋକ, ମାନେ ବିଲିଭ୍ ବି କରିବେନି, ମୁଁ ଦେଖିକିନା ତ ଆଶ୍ଚର୍ଯ୍ୟ ଲାଗିଲା ମୋତେ। ଦେଖିପାରୁଥିବେ, ଏଇଟା ହେଲା ଆମ ସାହି, ମାନେ ସବୁ ଚଲେଇଛନ୍ତି। ପିଲାମାନଙ୍କର ତ ଅଟୋମେଟିକ୍ ଡ୍ୟାନ୍ସ ହେବାଟା ଥୟ, ସେମାନେ ଡ୍ୟାନ୍ସ ନ କଲେ ଚଳିବନି ତାଙ୍କର। ଡିଜେ ଆସିଛି ମାନେ କିଏ ରହିବ? ତ ଆଜିକାଲି ପିଲାମାନେ, ସେମାନେ ତ ଡ୍ୟାନ୍ସ କରିବାଟା କରିବେ। ତ ଦେଖିପାରିବେ କେତେ ସୁନ୍ଦର ବଢ଼ିଆ ଲାଇଟ୍। ଏବେ ବି ରାତି ହେଇସାରିଲାଣି। ଆଉ ପାଞ୍ଚ ଛଅଟା ଡିଜେ ସେଦିନ ଆସିଥିଲା, ତାପରେ ବି ତା ଦିନ 2ଟା ଡିଜେ ଆସିଥିଲା। ମାନେ ଲକ୍ଷ୍ମୀ ପୂଜାରେ ଡିଜେ ଆଉ ଭସାଣି ବହୁତ ସୁନ୍ଦର ଥିଲା, ଆଉ ସେଥିରେ ବି ବହୁତ ସାରା ଲୋକ। ଆମ ଗାଁକୁ ଥରେ ଯିଏ ଆସିଛି, ଜୀବନ ସାରା ବନ୍ଧା ପଡ଼ିଛି। ତ ଏବେ ମୋ ଭଏସ୍ର ମାନେ ଭଏସ୍ ଠିକ୍ ନାହିଁ ନା, ତ ଏମିତି ହେଉଛି। ତ ଏଇଟା ଡିଜେଟା ବାଜୁଥିଲା, ତ ଏଇ ଗୀତଟା ବାଜୁଥିଲା, ମୋତେ ବହୁତ ବଢ଼ିଆ ଲାଗେ ଏଇ ଗୀତଟା। ଆଉ ଦେଖିପାରିବେ ଏଇଠି ଆମର କେତେ ସାରା ଲୋକ। ଓ, ପିଲାମାନେ କ'ଣ ହେଉଛନ୍ତି! ତ ଚାଲ, ସେମାନେ ଡ୍ୟାନ୍ସ କରନ୍ତୁ ଆଉ ଆପଣ ଆଉ ସବୁ ଯେତେ ଦେଖିପାରିବେ କେତେ ସାରା ଲୋକ, ରାସ୍ତା ପୁରା ଫୁଲ୍। ଆଉ ଏବେ ପୁରା ରାତି ହେଇଯାଇଛି। ଆଉ ଚାଲ, ମୋ ଭିଡ଼ିଓକୁ ଏନ୍ଜୟ କର ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କେମିତି କ'ଣ ହେଇଛି ତାପରେ ମୋତେ କହିବେ। ଭଲ ଲାଗିଲେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଯେଉଁମାନେ ଡିଜେ ଲଭର, ଲାଇକ୍ କରିବାକୁ ମାନେ ଜମା ବି ଭୁଲିବେନି ହେଲା। ଯେଉଁମାନେ ଖାସ୍ ଡିଜେ ଲଭର, ଯାହାକୁ ଏମିତି ଲାଇଟ୍ ପସନ୍ଦ, ମୋତେ ତ ବହୁତ ପସନ୍ଦ ଏମିତି ଲାଇଟ୍ ଫାଇଟ୍ ଜଳୁଥିବ, ଆ କ'ଣ ଲାଗୁଛି। ମୁଁ ଭିଡ଼ିଓକୁ ସ୍ପିଡ଼ି କରିଦେବି, କାରଣ ବହୁତ ସାରା ଲୋକ ଯେହେତୁ ଅଛନ୍ତି, ଆପଣମାନଙ୍କୁ ଇରିଟେଡ଼୍ ଲାଗିବ। ଆଉ ତ କେତେ ତ ଏମିତି ଲୋକମାନେ ଯାଉଛନ୍ତି ଆଉଛନ୍ତି, କେତେ ଦେଖିବେ ଏମାନଙ୍କୁ? ତ ମୁଁ ସ୍ପିଡ଼ି କରିଦେବି। ଯଦି ଭଲ ଲାଗେ ଲାଇକ୍ କରିବାକୁ ଭୁଲିବେନି। ହେଲା ଉପର ସାହିର ଲକ୍ଷ୍ମୀ ମା, ଲକ୍ଷ୍ମୀ ଠାକୁରାଣୀ। ତ ଦେଖନ୍ତୁ, ଆଗକୁ ଆଗକୁ ଯେତେ ଯାହା ସାହି ଆସିବ, ମୁଁ ଏଇଟା ସେଇଟା ସ୍ପିଚ୍ ଦେଇଦେବି, ତ ଆପଣମାନେ ବୁଝିପାରିବେ, ନହେଲେ ବୁଝିପାରିବେ। ତାପରେ ଆସିଗଲା ମଝି ସାହିର ଭସାଣି। ତ ଏମାନେ ଆଣିଥିଲେ Shine Shine DJ dynamic sound. ତ ଦେଖିପାରିବେ ଏଇଟା Shine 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 3D audio, ମାନେ ଆସୁଛି ଆରି ସାଇନ୍ ସାଇନ୍। ତ ଇଏ ହେଲା ମଝି ସାହିର। ତ ତାଙ୍କ ଭସାଣି ଦେଖିବେ। ଇଏ ତ ମାନେ କ୍ୟାମେରା ଆସିଯାଇଛି ତାଙ୍କର ପୁରା, ମାନେ ଆଗରେ ସେମାନେ ଯେଉଁମାନେ ପଛରେ ନାଚୁଛନ୍ତି, ଏମାନେ ପୁରା କ୍ୟାମେରାରେ ଆସୁଛନ୍ତି। ତ ବହୁତ ଭଲ ସାଉଣ୍ଡ ଆଣିଥିଲେ।
ନାନୀ।
ହେଲେ ମଝି ସାହି ଲକ୍ଷ୍ମୀ ପୂଜା ମା ଠାକୁରାଣୀ। ତ ଦେଖିପାରିବେ, ଏଠି ଲାଇଟ୍ ଆସୁନି କିଛି, ମାନେ ରାତି ହେଇଗଲାଣି ନା, ଆଉ ଯାହା ଯେତିକି ହେଲା ଏଇଠି ଟିକେ ଏମିତି ଦେଖାଗଲା। ଆଉ ଲକ୍ଷ୍ମୀ ମାନେ ମଝି ସାହିର ଲକ୍ଷ୍ମୀ ଠାକୁରାଣୀ। ତ ତା ଆଗରୁ ଆଉ ଗୋଟେ ବିଛ ସାହିର ବି ପଳେଇଥିଲା। ମୁଁ ସେତେବେଳେ ଆମର କୁଣିଆ ଆସିଥିଲେ, ତ ମୁଁ ଘରକୁ ଚାଲି ଯାଇଥିଲି। ଦେଖିପାରିବେ, ଇଏ ହେଲା ମଝି ସାହିର ଭସାଣି।